Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSSC exam ଯେଉଁ ରେଜଲ୍ଟ ବାହାରିଥିଲା, ତାର ଆଜି ଆମେ ଡକ୍ୟୁମେଣ୍ଟ ଭେରିଫିକେସନ୍ ବିଷୟରେ ଡିସ୍କସନ୍ କରିବା। କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କର ଲାଗିବ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି। Original certificate document verify the committee. Educational certificate ଆମ ଓରିଜିନାଲ୍ ଲାଗିବ ଆଉ ଇଏ ହେବ class 10th, intermediate, +2, bachelor degree, ଆପଣ +3 କ୍ୱାଲିଫିକେସନ୍, ଆପଣ ଯେଉଁ ପୋଷ୍ଟ ଅନୁସାରେ ଆମର ପକାଇଛନ୍ତି, ସେଇ ପୋଷ୍ଟ ଅନୁସାରେ ଆପଣଙ୍କର ଡକ୍ୟୁମେଣ୍ଟ, ଆପଣ କ୍ୱାଲିଫାଇ କଲେ ସେଇ ଅନୁସାରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। 10th, ଯେଉଁମାନଙ୍କର 10th ପୋଷ୍ଟରେ ଆପ୍ଲାଏ କରିଛନ୍ତି, ସେମାନଙ୍କ 10th original certificate. +2ରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ +3 ଆପ୍ଲାଏ କରିଛନ୍ତି, ତାଙ୍କର +2 ଓରିଜିନାଲ୍ ସାର୍ଟିଫିକେଟ୍ ଲାଗିବ। ସେକେଣ୍ଡ ଲିଷ୍ଟ ଦେବା caste certificate, SC, ST, SEBC। SEBC କି ଆପଣ OBC certificate ଧରନ୍ତୁ ନାହିଁ, କାରଣ OBC ଅଲଗା, SEBC ଅଲଗା। ତ SEBC certificate ଆପଣଙ୍କ ଯଦି ନାହିଁ, ନିଶ୍ଚିନ୍ତ ଆକୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଦରକାର ପଡ଼ିବ। ଥ୍ରୀରେ ହେବ ଭାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ମଧ୍ୟ ନିଜର SEBC certificate ସହିତ ରେସିଡେଣ୍ଟ ମଧ୍ୟ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ରେସିଡେଣ୍ଟ ଆପଣଙ୍କର ଲାଗିପାରିବ। ଆଉ valid employment exchange certificate card ବା ଯେଉଁ ଜବ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବୋର୍ଡ଼ ଆମର କଟକରେ ଅଛି, ଯେଉଁମାନଙ୍କର କଟକରେ ଆପଣ ଏହାକୁ ଯଦି ଭେରିଫିକେସନ୍ ହେଇନି, ତା'ର ଡ୍ୟୁ ପୁରିଯାଇଛି, ତ ଆକୁ ଭେରିଫିକେସନ୍ କରିଦିଅନ୍ତୁ, valid employment exchange certificate card. ତାପରେ ଫାଇଭରେ ଦିଏ original discharge certificate, ID card, undertaking the expect of EC not available re-employment. ଯେଉଁମାନେ ବି କେଉଁ ସେକ୍ଟରରେ ଥିଲେ, ପ୍ରାଇଭେଟ୍ ସେକ୍ଟରରେ ବା ଗଭର୍ଣ୍ଣମେଣ୍ଟ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନେ ତାଙ୍କର ଡିସଚାର୍ଜ କାର୍ଡ଼କୁ ଆଉ ID କାର୍ଡ଼କୁ ନିଶ୍ଚିନ୍ତ ରୂପେ ନେଇକି ଯିବେ। ଆଉ ସେଥିରେ ପୋଷ୍ଟ ଫିଜିକାଲ୍ ଡିସାବିଲିଟି ସାର୍ଟିଫିକେଟ୍, ସ୍ପୋର୍ଟସ୍ କୋଟାରେ ଯେଉଁମାନେ ପକାଇଛନ୍ତି କି PWD କାଟାଗୋରୀରେ ଯେଉଁମାନେ ପକାଇଛନ୍ତି ଭାଇ ଭଉଣୀମାନେ, ସେମାନେ ଏଇ ସାର୍ଟିଫିକେଟ୍ ନେଇକି ଯିବେ। Seven, identity proof, Aadhaar card, voter ID, driving licence, PAN card. Identity proof ଉପରେ ଆପଣ ଏଇସବୁ ଜିନିଷ ଲାଗିବ। ଆଧାର କାର୍ଡ଼ ଲାଗିବ, ଭୋଟର ID ଲାଗିବ, ଡ୍ରାଇଭିଂ ଲାଇସେନ୍ସ ଲାଗିବ ଆଉ ପ୍ୟାନ୍ କାର୍ଡ଼ ଲାଗିବ। ଆଉ ଲାଷ୍ଟ ହେଉଛି two passport size photograph. Two passport size photograph ଦରକାର, କିନ୍ତୁ ଆପଣ ଆକୁ ଅଧିକା ପାସପୋର୍ଟ ସାଇଜ୍, 10-15ଟି ପାସପୋର୍ଟ ସାଇଜ୍ ଆପଣ ନିଜ ପାଖରେ ରଖିଥାନ୍ତୁ, ଯାହାକି ଆପଣଙ୍କ ଦରକାର ପଡ଼ିବ। ତ ଏଇସବୁ ଏଜୁକେସନ୍ ସାର୍ଟିଫିକେଟ୍ ଯେଉଁ ଓରିଜିନାଲ୍ ନେବେ, SEBC, ST, SC ଯେଉଁମାନେ କାଟାଗୋରୀ ଅଛନ୍ତି, SEBC certificate ସେ ଆପ୍ଲାଏ କରିପାରିବେ। ଓ valid resident, employment exchange card ଏସବୁ ଆପଣଙ୍କ ନିହାତି ଜରୁରୀ, ଯାହାଦ୍ୱାରା ଆପଣ କୌଣସି ପୋଷ୍ଟ ପାଇଁ କ୍ୱାଲିଫାଇ କରିପାରିବେ। ତ ଏହା ଥିଲା ଆମର OSSSCର ଡକ୍ୟୁମେଣ୍ଟ ଭେରିଫିକେସନ୍ର ସମସ୍ତ ଲିଷ୍ଟ। ଯେଉଁମାନଙ୍କର ଏଇ ଡକ୍ୟୁମେଣ୍ଟ SEBC apply କଲେ, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପୋଷ୍ଟରେ କ୍ୱାଲିଫାଇ କରିପାରିବେ। ଆଉ ଏଇସବୁ ଡିଟେଲ୍ସ ରହୁଛି ଆପଣଙ୍କର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.